କାଲି ଯଦି ତମେ ବାହାରୁ ଫେରିକି ଆସିକି ମତେ କି ଆମ ଝିଅକୁ ନ ପାଅ, ତାହେଲେ ତମେ ଜମା ବି କାନ୍ଦିବନି ଚନ୍ଦନ, କାହିଁକି ନା ତମ ଗୌରୀ ଦିଦି ଆମ ଝିଅକୁ ହଡପ କରି ନେଇଥିବେ। ଆଉ ଯଦି ସେମିତି ହୁଏ, ତାହେଲେ ମୁଁ ବି ଆତ୍ମହତ୍ୟା କରିସାରିଥିବି। ତମେ ମତେ ଆଉ ଆମ ଝିଅକୁ, ଆମ ଦୁହିଁଙ୍କୁ ସବୁଦିନ ପାଇଁ ହରେଇ ଦବ।
ହ୍ୟାଲୋ ପୀୟୁଷ, ତୁ ସତରେ 100 ବର୍ଷ ବଞ୍ଚିବୁ। ମୁଁ ତତେ ହିଁ କଲ୍ କରିବାକୁ ଯାଉଥିଲି। ଏଠି ତୋ ପାଖରେ ବହୁତ କାମ ଅଛି, ତୁ ଏଠି ଦରକାର।
ଦିଦି, ମୁଁ ଏବେ ହିଁ ଲ୍ୟାଣ୍ଡ କଲି, ଏୟାରପୋର୍ଟ ପାଖରେ ଅଛି। ଆଉ ସେଇ କଥା କହିବା ପାଇଁ ମୁଁ ତୁମକୁ ଫୋନ୍ କରିଥିଲି। ଦିଦି, ଆଜି କ'ଣ ହେଲା ଜାଣିଛ? ମୁଁ
ଆରେ, ତୁ ଟିକେ ରହ। ଆରେ, ତୁ ହଠାତ୍ କ'ଣ ଫେରି ଆସିଲୁ? ତୋ କାମ ସରିଗଲା? ତୁ ଠିକ୍ ଅଛୁ ତ?
ହଁ ଦିଦି, ମୁଁ ଏକଦମ ଠିକ୍ ଅଛି। ମୁଁ ଘରୁ ଗଲା ପରେ ସବୁ କଥା କହିବି, କିନ୍ତୁ ଦିଦି, ତୁମେ କ'ଣ କହିବା ପାଇଁ ଚାହୁଁଥିଲ ମୋତେ କହିଦିଅ।
ପୀୟୁଷ, ତୁ ସତରେ ମୋର ସଖା। ଜାଣିଛୁ, ଭୋଳାନାଥ କେବଳ ତତେ ଏଇ ଦୁନିଆକୁ ମୋର ସାହାଯ୍ୟ କରିବା ପାଇଁ ପଠେଇଛନ୍ତି। ଶୁଣ, ତୋ ପାଖରେ ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ଆଉ ଯୋଉ କାମ କେବଳ ତୁ ହିଁ କରିପାରିବୁ।
ମୁଁ ରେଡ଼ି ଦିଦି, ତୁମେ ଖାଲି ଆଦେଶ ଦିଅ।
ପୀୟୁଷ, ଶିବିକା ମୋ ଝିଅ ବୋଲି ପ୍ରମାଣ କରିବା ପାଇଁ ମୁଁ DNA test ପାଇଁ ସାମ୍ପୁଲ ଆଣି ରଖିଦେଇଛି। ଶୁଣ, ତତେ ଖାଲି ସେ ସାମ୍ପଲକୁ ଲ୍ୟାବକୁ ନେଇ ମ୍ୟାଚ୍ କରିବାକୁ ପଡ଼ିବ।
କାଲି ଯଦି ତମେ ବାହାରୁ ଫେରିକି ଆସିକି ମତେ କି ଆମ ଝିଅକୁ ନ ପାଅ, ତାହେଲେ ତମେ ଜମା ବି କାନ୍ଦିବନି ଚନ୍ଦନ, କାହିଁକି ନା ତମ ଗୌରୀ ଦିଦି ଆମ ଝିଅକୁ ହଡପ କରି ନେଇଥିବେ। ଆଉ ଯଦି ସେମିତି ହୁଏ, ତାହେଲେ ମୁଁ ବି ଆତ୍ମହତ୍ୟା କରିସାରିଥିବି। ତମେ ମତେ ଆଉ ଆମ ଝିଅକୁ, ଆମ ଦୁହିଁଙ୍କୁ ସବୁଦିନ ପାଇଁ ହରେଇ ଦବ।
ତୁମେ DNA test କରିବ ତ ମୋତେ ସେ ସାମ୍ପଲ୍ ଚୋରି କରିବାକୁ ପଡ଼ିବ। ସରି ଦିଦି, ଏମିତି କରିବାକୁ ମୁଁ ବାଧ୍ୟ, କାରଣ ମୁଁ ଯାହା କରିଛି ଯଦି ସତ କଥା ସବୁ ଜଣାପଡ଼ିଯାଏ, ଘରେ ମୋ ଉପରେ କେହି ବି ବିଶ୍ୱାସ ରଖିବେନି। ମୁଁ ଗୋଟେ ଅବିଶ୍ୱସ୍ତ ମଣିଷ ବୋଲି ପ୍ରମାଣିତ ହେଇଯିବି। ବୀଣାଙ୍କ ଆଖରେ ମୁଁ ବହୁତ ତଳକୁ ଚାଲିଯିବି ଦିଦି, ଆଉ ଶିବିକାକୁ ହରେଇ ବୀଣା ଆତ୍ମହତ୍ୟା କରିଦେବେ।
ଶୁଣ, ଆଉ ଯାହା କଥା ତୁ ଆସିଲେ ମୁଁ ତତେ କହିବି। ତୁ ଗୋଟେ କାମ କର, ତୁ ସିଧା ମନ୍ଦିରକୁ ଚାଲିଆ।
ପୀୟୁଷ ନା, ତମ ସାଙ୍ଗରେ କଥା ହେବାକୁ ତାଙ୍କର ଆଉ ସମୟ ହଉଛି? ତାଙ୍କୁ କହିଦିଅ, ତମ ସାଙ୍ଗରେ କି ମୋ ସାଙ୍ଗରେ ସେ ବିଲକୁଲ କଥା ହିଁ ନ ହୁଅନ୍ତୁ।
ହଉ ହେଲା, ତମେ ନିଜେ କହିଦିଅ।
ହ୍ୟାଲୋ।
Hello my darling.
କିଏ ତମେ? ହଁ, ମୁଁ ତ ତମକୁ ଚିହ୍ନିନି।
ମୁଁ ତମକୁ ଯଦି କଲ୍ କରିଛି ତାହେଲେ ମତେ କହିବ, ତମକୁ ଆଉ କଲ୍ କରିବିନି କି ତମ ସାଙ୍ଗରେ କଥା ବି ହେବିନି।
ତାହେଲେ ତ ଅତି କମ୍ରେ 6ରୁ 7 ମାସ ୱେଟ୍ କରିବାକୁ ପଡ଼ିବ।
ଆଚ୍ଛା, 6-7 ମାସ କାହିଁକି, 6-7 ବର୍ଷ ଲଗାଅ, ସେଇଠି ଘର ସଂସାର କରିକି ରହିଯାଅ। ଆଉ ଗୋଟେ ଭଲ ସୁନ୍ଦର ଝିଅକୁ ଦେଖି ତାକୁ ବାହା ବି ହେଇଯାଅ। ମୁଁ ତମକୁ ଡିଭୋର୍ସ ପେପର ପଠେଇ ଦଉଛି।
Thank you very much. ଏମିତିରେ ବି ମୋତେ ଜଣେ ମିଳିଯାଇଛି, ଆଉ ତାକୁ ବାହା ହେବା ପାଇଁ ମୋର ଭାରି ଇଚ୍ଛା, ତା ସହିତ ସଂସାର କରିବି।
ଆଚ୍ଛା, ସଂସାର କରିକି ଦେଖିଲ, ତମ ମୁହଁ ଯଦି ମୁଁ ଛେଚି ନ ଦେଇଛି ତାହେଲେ ମତେ କହିବ, ଆଉ ତାର ବି।
ଆଉ ତୁମର ଏଇ କାମଟା କୁମ୍ଭୀର ବହୁତ ଆଗରୁ କରିସାରିଛି, ଆଉ ଯେତିକି ବାକି ଅଛି ତୁମେ ଯଦି ମୋତେ ମାରିପିଟିକି ଛେଚଡ଼ା କରିବା ପାଇଁ ଚାହୁଁଛ ତାହେଲେ କରିଦେବ, ମୁଁ ଆଉ କ'ଣ କରିପାରିବି? କିନ୍ତୁ ଯାହା ବି କୁହ ସ୍ୱପ୍ନା, ମୁଁ ତାକୁ ହିଁ ବାହା ହେବି। ଆଉ ସିଏ ନା ମୋର ଏଇ ମୁହଁଟାକୁ ସେ ଭାରି ଭଲ ପାଏ।
ଚୁପ୍ କର, କଥା ହୁଅନି ମୋ ସାଙ୍ଗରେ, ସେଇ ଛେଞ୍ଚେଡ଼ି ମୁହଁକୁ ଖୋଜ। ଦିଦି, ତମେ ବି ନା।
ମୁଁ ତ ଡ୍ରଟା ଠିକ୍ରେ ବନ୍ଦ କରିଥିଲି।
ପିୟୁଷ ଭାଇଙ୍କ ସାଥିରେ ସିକ୍ରେଟଲି ଦେଖା କରିବାକୁ ଗୌରୀ ଦିଦି ଯାଇଛନ୍ତି। ସେ ଯାହା ବି କରନ୍ତୁ, ମୁଁ ତାଙ୍କ ଚେଷ୍ଟା ସଫଳ ହେବାକୁ କେବେ ବି ଦେବିନି। ଏ ସତ କଥା ସବୁ ଯେମିତି କାହାକୁ ବି ଜଣା ନ ପଡ଼େ।
ଦେଖନ୍ତୁ ବାବା, ମୋର ଏ ହାତକୁ ଦେଖୁନାହାନ୍ତି, ଦେଖନ୍ତୁ କେତେ ଚାବୁକର ଚିହ୍ନ। ଏ ଚିହ୍ନ ଯାଉନି ବାବା, ଏ ଚିହ୍ନ ଯାଉନି। ଆଉ ଆଦେହରେ ହାତ ମାରିଲା ଲାଗୁଛି ଯେମିତି ମତେ କରେଣ୍ଟ ଲାଗିଲା ଭଳିଆ। ମୋ ଦେହ ସାରା ଖାଲି ନିଆଁ ଜଳିଲା ଭଳିଆ ଲାଗୁଛି ବାବା।
ଇଏ ବାବା, ବାବା, ଆପଣ ଏ କ'ଣ କରୁଛନ୍ତି? ମୋ ଦିଦି ହାତରେ କ'ଣ ଲଗେଇ ଦଉଛନ୍ତି ବାବା? ତାକୁ ଆରାମ ଲାଗିବା ବଦଳରେ କଟାଘାରେ ଚୂନ ମାରିଲେ ଯେତିକି କଷ୍ଟ ହୁଏ, ତାକୁ ସେତିକି କଷ୍ଟ ହଉଛି, ଦେଖୁନାହାନ୍ତି।
ବାବା, ଆପଣଙ୍କ ପ୍ଲାନ୍ଟା ପୁରା ଫାଲତୁ ଥିଲା, ଏକଦମ ଫାଲତୁ, କିଛି ବି ଘଟିଲାନି।
ଚୁପ୍ କର, ବେଶୀ ଉତ୍ତରୁଛୁ ତୁ, ପାଟି ବନ୍ଦ କର, ନହେଲେ।
ନହେଲେ କଣ କରିବେ ଆପଣ? ଆପଣଙ୍କ ଦ୍ୱାରା ତ କିଛି ବି ହଉନି। ମତେ ଏବେ କାଳ ଭୈରବଙ୍କୁ ଜାଗ୍ରତ କରିବାକୁ ପଡିବ।
ନା, ସେ ବିଷୟରେ ତୁ ଭୁଲରେ ବି ଚିନ୍ତା କରନା। ସିଏ ଜାଗ୍ରତ ହେଇଗଲେ ସିଏ ଆଗ ତତେ ଖାଇବ, ତୁ ତାର ଭୋକ ଶୋଷ ମାରିପାରିବୁନି। ପ୍ରତି ସପ୍ତାହରେ ସିଏ ତତେ ନରବଳି ମାଗିବ।
ତାହେଲେ କଣ ମୁଁ ଆଉ କରିବି? ଆପଣ ତ ମୋ ଯନ୍ତ୍ରଣା ବି ଦୂର କରିପାରୁନାହାନ୍ତି।
କାଇଁ ତୋ ହାତ ଦେଖେଇଲୁ, ହାତ ଦେଖା। ଆରେ ଏ ବିଭୂତି ଟିକେ ପୋଡ଼ିବ, ହେଲେ ଏଇଟା ମଲମର କାମ ଦବ। କଣ ପୋଡ଼ା କମିଲା?
ହଁ, ଟିକେ କମିଛି।
ବ୍ୟସ୍ତ ହନା, ଧୀରେ ଧୀରେ ଯନ୍ତ୍ରଣା ବି କମିଯିବ,
ପୁରା କମିଗଲା ବାବା, ମୁଁ ଏବେ ପୁରା ଠିକ ହେଇଗଲି।
ଆଉ ଏ ଚିହ୍ନ ବି ଶୀଘ୍ର ଲିଭିଯିବ।
ବାବା, ବାବା।
ପିୟୁଷ।
ଦିଦି, ଏ DNA test ଲାଗି ଏତେ ଅର୍ଜେନ୍ସି କ'ଣ ପାଇଁ?
ଶୁଣ ପିୟୁଷ, ତୁ ଘରେ ନଥିଲା ବେଳେ କ'ଣ ସବୁ ହେଇଛି ମୁଁ ତୋତେ ସଂକ୍ଷେପରେ କହିଦଉଛି।
ଗୋଟେ ମରୁଭୂମି ଯୋଉଠି କୁଶ ବି କଅଁଳେନି। ସିଏ ତା କୋଳରେ ଗୋଟେ ପଲ୍ଲବୀବାକୁ ଥିବା କଳିକୁ ଦେଖି ଭାବିନେଲା ତାକୁ ସେ ହିଁ ଫୁଟେଇଛି। କିନ୍ତୁ ପ୍ରକୃତରେ କଳି ଯେଉଁ ମାଟିରୁ ଜନ୍ମ ନେଇଛି ସେ ଏକଥା ଜାଣିଗଲା।
ସେ ସାଧୁ ବାବା ଆଉ ସନ୍ନ୍ୟାସିନୀ ମା କହିବା ପରେ ମୁଁ ସିଓର ହେଇଗଲି ଯେ ଶିବିକା ହେଉଛି ମୋରି ଝିଅ। କିନ୍ତୁ ପିୟୁଷ, ମୋ କଥାକୁ କିଏ ବିଶ୍ୱାସ କରିବ? ଜୀବନ ତ ତା ରୋଗ ପାଇଁ ପାଟି ଫିଟେଇ ପାରୁନି, ଆଉ ସେ ଭଲ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି, କାରଣ ସାନମା ଏବେ ବହୁତ ଜୋରରେ ମୋ ପଛରେ ଲାଗିଯିବେ। ଶୁଣ ଦେଖ, ଏଇଟା ହେଉଛି ଶିବିକାର DNA sample, ଆଉ ଏଇଟା କେଦାରଙ୍କ DNA sample. ତୁ ନେ, ଏଇଟା ଧର, ତୁ ସିକ୍ରେଟଲି DNA test କର। ଆମେ ଜାଣିବା ଆଉ ପ୍ରମାଣ ପାଇବା ଶିବିକା ହେଉଛି ମୋର ଆଉ କେଦାରଙ୍କର ଝିଅ।
ମାନେ ଗୌରୀ ଯଦି ଶିବିକାର ନଖ ଚୁଟି ତନ୍ତ୍ର ମନ୍ତ୍ର ପାଇଁ ଚୋର ନଥିଲା, ତାହେଲେ ସେ ନଖ ଚୁଟିର କାମ କଣ? ସେ କଣ ପାଇଁ ନଉଥିଲା ଯେ?
ଏବେ ର ର ର, ଏକଥା ତୁ କେମିତି ଜାଣିଲୁ?
ଏଇ ଦିଦି, ସେ ଗୌରୀ ଆଉ ସ୍ୱପ୍ନା କଥା ହଉଥିବାର ମୁଁ ନିଜେ ଶୁଣିଛି ପୁରା।
କ'ଣ କାମ ଅଛି ତମେ ଖାଲି କହିଦିଅ ଦିଦି। ତମ ପାଇଁ ଆଉ କେଦାର ଭାଇଙ୍କ ପାଇଁ ମତେ ମୋ ପିୟୁଷ ମିଳିଛନ୍ତି। ତମ ପାଇଁ ତ ମୁଁ କିଛି ବି କରିପାରିବି।
ସ୍ୱପ୍ନା, ଏଇଟା ବହୁତ ସିରିୟସ୍ କାମ। ମୁଁ ଚାହୁଁଛି ତମେ ମୋ ପାଇଁ ଶିବିକାର ନଖ ଆଉ ଶିବିକାର ମଥାର କେଶରୁ ଗୋଟେ ଗୋଟେ ସାମ୍ପଲ୍ ନେଇକି ଆସ।
ଏଇ ଦିଦି, ମୁଁ ଯେବେ ଶୁଣିଲି ସେ ଗୌରୀ ଶିବିକାର ନଖ ଚୁଟି ନଉଛି, ମୋ ମୁଣ୍ଡ ପୁରା ବୁଲେଇ ଦେଲା ଏକଦମ। ଆଉ ମୁଁ ସେତେବେଳେ ହିଁ ଭାବିଲି ସେ ଗୌରୀ ନିଶ୍ଚୟ କିଛି ଗୋଟେ ତନ୍ତ୍ର ମନ୍ତ୍ର ଯାଦୁ ବିଦ୍ୟା କିଛି ଗୋଟେ କରୁଛି। ଆଉ
ଆରେ ମୁଁ ମନା କଲା, ଗୌରୀ ଏସବୁ ନେଇଛି ଶିବିକା ତା ଝିଅକୁ ନୁହେଁ ସେଇଟା ଜାଣିବା ପାଇଁ, ତନ୍ତ୍ର ମନ୍ତ୍ର ପାଇଁ ନୁହେଁ।
ବାବା, ତାହେଲେ ତ ତାକୁ ପଡ଼ିବ, କିନ୍ତୁ କେମିତି ରୋକିବା?
ରୋକି ପାରିବୁନୁ ତୁ। ସେ ନଖ ଆଉ ଚୁଟି ଏବେ ପରୀକ୍ଷାଗାରରେ ପ୍ରାୟ ପହଞ୍ଚୁଥିବ। ଗୌରୀ ଯାହା କହେ ସେଇଟା କରିକି ରହେ। ଏବେ ତାକୁ କେହି ରୋକିପାରିବା ସମ୍ଭବ ନୁହେଁ। ମାଧବୀ, ତୋ ମରଣ ଅତି ପାଖରେ। ଖୁବ ଶୀଘ୍ର ମରିବୁ ତୋ, ଖୁବ ଶୀଘ୍ର।
ନାଇଁ ନାଇଁ ବାବା, ଆପଣ ଥାଉ ଥାଉ ଏମିତି ହେଇପାରିବନି। କିଛି ତ ବାଟ ଥିବ ନା, ନହେଲେ ଆପଣ ଅଛନ୍ତି କଣ ପାଇଁ?
ଶୁଣ, ଏ ଲଢେଇ ହଉଛି ତୋର। ଏ ଲଢେଇ କେମିତି ଲଢିବୁ ଆଉ କେମିତି ଜିତିବୁ ସେଇଟା ବି ତୁ ଚିନ୍ତା କରିବୁ। ଏଥିରେ ମୁଁ ତତେ କେବଳ ସାହାଯ୍ୟ କରିପାରିବି, ତୋ ପାଇଁ ମୁଁ ଲଢେଇ ପାରିବିନି। ଗୌରୀ ଉପରେ ମାଙ୍କର ଆଉ ବାବା ଭୋଳାନାଥଙ୍କର ଆଶୀର୍ବାଦ ଅଛି। ତା ଶକ୍ତି ସହିତ ଲଢିବା ସହଜ ନୁହେଁ। ତୁ ଏବେ କଣ କରିବା ଦରକାର ସେଇଟା ତତେ ମୁଁ ଭାବିକି କହିବି, କିନ୍ତୁ ତା ଭିତରେ ତତେ ସେ ଝିଅଟାକୁ ନିଜେ ଖୋଜିବାକୁ ହବ।
ଯଦି ମୁଁ ଗୌରୀ ଝିଅକୁ ଖୋଜିକି ମାରିଦିଏ ତାହେଲେ କେହି ବି ମୋର କିଛି କରିପାରିବେନି।
ଦିଦି, ତୁମେ ଡରନି, ତୁମର ଆଉ ତମ ଝିଅର କେହି କିଛି କରିପାରିବେନି। ଏବେ ମୁଁ ଅଛି ନା, ଆଉ କେଦାର ଭାଇ ବି ଅଛନ୍ତି। ଆଚ୍ଛା ଦିଦି, ତୁମେ ଏ ସାମ୍ପଲ୍ କେଦାର ଭାଇଙ୍କୁ ତ ଦେଇପାରିଥାନ୍ତ।
ଏ ଦୁନିଆରେ ମୁଁ ତତେ ଆଉ କେଦାରଙ୍କୁ ହିଁ ସବୁଠୁ ବେଶୀ ବିଶ୍ୱାସ କରେ ପିୟୁଷ।
ତାହେଲେ କେଦାର ଭାଇ?
ତୋ କେଦାର ଭାଇ ଏ ଡିଏନ୍ଏ ଟେଷ୍ଟ ପାଇଁ କେବେ ବି ରାଜି ହେବେନି। ତୁ ଜାଣିଛୁ ପିୟୁଷ, କେଦାରଙ୍କର ଏ କଥାରେ ବିଶ୍ୱାସ ନାହିଁ। ଡିଏନ୍ଏ ଟେଷ୍ଟକୁ ନେଇ ସେ ଜୀବନରେ ଅନେକ କିଛି ଭୋଗି ସାରିଛନ୍ତି। ଯାଇ ଘଟଣାରେ ତାଙ୍କ ମେମୋରି ଲସ୍ ହେବା ଟାଇମ୍ରେ ସେଇ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ କେତେ ଥର ମ୍ୟାନେଜ୍ କରାଇ ଅଣାହେଇଛି। ସେଇଥିପାଇଁ ଆମକୁ ଏ ଟେଷ୍ଟ ବହୁତ ସିକ୍ରେଟଲି କରିବାକୁ ପଡ଼ିବ, ସବୁ କିଛି ଗୁପ୍ତ ରହିବ।
କିନ୍ତୁ ଦିଦି, ତୁମେ କେଦାର ଭାଇଙ୍କର ଡିଏନ୍ଏ ସାମ୍ପଲ୍ କାହିଁକି ଆଣିଲ? ତୁମେ ତ ତୁମ ସାମ୍ପଲ୍ ଦେଇପାରିଥାନ୍ତ। ଆଉ ଯଦି ବି ଶିବିକା ଡିଏନ୍ଏ ସହିତ ତୁମର ମ୍ୟାଚ୍ ହେଇଯାଏ, ସଫା ସଫା ପୁରା ପ୍ରମାଣିତ ହେଇଯିବ ଯେ ଶିବିକା ହେଉଛି ତୁମ ଝିଅ।
ମୁଁ ଜାଣିଛି ପିୟୁଷ, କିନ୍ତୁ ଯଦି ମୁଁ ମୋ ଡିଏନ୍ଏ ସାମ୍ପଲ୍ ଦିଏ ତାହେଲେ ସମସ୍ତଙ୍କର ସନ୍ଦେହ କରିବାର ଚାନ୍ସ ଅଧିକ। ସେମାନେ ଭାବିବେ ଯେ ମୁଁ କାଳେ ଡିଏନ୍ଏ ରିପୋର୍ଟକୁ ମ୍ୟାନେଜ୍ କରିକି ଆଣିଛି। ଆଉ କେଦାର ବି ସେଇ ଏକା କଥା ସନ୍ଦେହ କରିପାରନ୍ତି ପିୟୁଷ। ତା ଛଡ଼ା ପ୍ୟାଟର୍ନିଟି ଟେଷ୍ଟକୁ ଲୋକ ବେଶୀ ଗୁରୁତ୍ୱ ଦିଅନ୍ତି, କାରଣ ତା ସହିତ ଲିଗାଲ ଆଉ ଫାଇନାନ୍ସିଆଲ ମ୍ୟାଟର ସମ୍ପୃକ୍ତ ଭାବେ ଜଡ଼ିତ, ଯେମିତି ଚାଇଲ୍ଡ ସପୋର୍ଟ ଆଉ ଉତ୍ତରାଧିକାରୀ ନିୟମ ଏସବୁ ଅଛି ନା।
ଓକେ ଦିଦି, ମୁଁ ଏବେ ବୁଝିଗଲି। କିନ୍ତୁ ଦିଦି, ଆଉ ଗୋଟେ କଥା, ଯଦି ଏ ରିପୋର୍ଟ ନେଗେଟିଭ ବାହାରେ ତାହେଲେ ତୁମେ ଆଶା ହରେଇ ନିରାଶ ହେଇଯିବନି ତ?
ଆରେ ମୁଁ ଏଥର ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ମୁଁ ଜାଣେ ଏବେ ସବୁ ପଜିଟିଭ ହିଁ ହବ।
ଚିନ୍ତା କରନି ଦିଦି, ମୁଁ ଯେତେ ଶୀଘ୍ର ହେବ ଏ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଣିକି ଦେବି, ଆଉ ଏ କଥା କେହି ବି ଜାଣିବେନି।
ଦିଦି, ତମର ଗୋଟେ କଥା ତ ସତ, ଡିଏନ୍ଏ ରିପୋର୍ଟର କିଛି ବି ଭରସା ନାହିଁ, ସେଇଟା ମ୍ୟାନେଜ୍ କରାଯାଇପାରେ। ଏଥର ଏ ରିପୋର୍ଟକୁ ପିୟୁଷ ଭାଇଙ୍କ ପାଖରୁ ଚୋରି କରି ନେବା ତ ସମ୍ଭବ ହେବନି, କିନ୍ତୁ ହସ୍ପିଟାଲରୁ ତ ଗାୟବ କରିଦେଇପାରିବି।
ସାର୍ ନମସ୍କାର।
ଆରେ ପିୟୁଷ ବାବୁ, ଆପଣ ଭଲ ଅଛନ୍ତି?
ଆଜ୍ଞା ସାର୍, ମୁଁ ଭଲ ଅଛି। ଆପଣ ମୋତେ ଚିହ୍ନି ପାରିଲେ ବହୁତ ବହୁତ ଧନ୍ୟବାଦ।
ଆପଣ କି କଥା କହୁଛନ୍ତି? ମ୍ୟାଡ଼ାମ ବେଳେ ଯାହା ସବୁ ଘଟଣା ଘଟିଥିଲା ମୁଁ କ'ଣ ଭୁଲିଯିବି?
ଯାହା ହଉ ଆପଣ ମନେ ରଖିଛନ୍ତି, ବହୁତ ଭଲ କଥା। କିନ୍ତୁ ସାର୍, ଆପଣଙ୍କ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କ'ଣ କାମ ଅଛି କହୁନାହାନ୍ତି?
ସାର୍, ଆକ୍ଚୁଆଲି ମୁଁ ଡିଏନ୍ଏ ମ୍ୟାଚ୍ କରିବା ପାଇଁ ଦୁଇଟା ସାମ୍ପଲ୍ ଆଣିଛି, ଆଉ ମୋତେ ଶୀଘ୍ର ଦରକାର ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ କାମଟା ସିକ୍ରେଟଲି ହେବ।
ଶୀଘ୍ର ମାନେ କେତେ ଶୀଘ୍ର? ଟେଷ୍ଟ ଉପରେ ଡିପେଣ୍ଡ କରେ। କ'ଣ ଟେଷ୍ଟ କରିବେ କୁହନ୍ତୁ?
ପ୍ୟାଟର୍ନିଟି ଟେଷ୍ଟ।
ରିପୋର୍ଟ କେବେ ଦରକାର?
ଯଦି ଆପଣ କାଲି ସୁଦ୍ଧା ଦେଇପାରନ୍ତି, ମୁଁ ଆପଣଙ୍କ ପାଖରୁ ନେଇଯିବି।
ଏ ଟେଷ୍ଟ ପାଇଁ 3 ଦିନରୁ 7 ଦିନ ଲାଗେ। ସ୍ପେଶାଲ କେସ୍ରେ ଦିନେ 2 ଦିନ ଭିତରେ ବି ହେଇପାରେ, କିନ୍ତୁ ସେଥିପାଇଁ କିଛି ଆପଣ ତ ଜାଣନ୍ତି, ଆଉ ମୁଁ କ'ଣ କହିବି।
ହଉ ହେଲା, ଆପଣ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ। କିନ୍ତୁ ସାର୍, ଆପଣ ଯଦି ଅତି ଶୀଘ୍ର ଦେଇପାରିବେ, ମୁଁ ଆପଣଙ୍କୁ ଖୁସି କରିଦେବି। ହେଲା?
ଠିକ୍ ଅଛି, କିନ୍ତୁ କାଲି ସକାଳ ପୂର୍ବରୁ ମୁଁ ଆପଣଙ୍କୁ ରିପୋର୍ଟ ଦେବା ଟିକେ କଷ୍ଟ ହେବ।
ଠିକ୍ ଅଛି ସାର୍, ମୁଁ କାଲି ସକାଳ ପର୍ଯ୍ୟନ୍ତ ଏଇଠି ବାହାରେ ଅପେକ୍ଷା କରିବି।
ଠିକ୍ ଅଛି,
କିନ୍ତୁ ସାର୍, ଆପଣ ଗୋଟେ କଥା ମନେ ରଖିଥିବେ, ଏଇଟା ଜଣଙ୍କର ବିଶ୍ୱାସର କଥା।
ଠିକ୍ ଅଛି।
ଓ ନୋ, ଏବେ ତ ରିପୋର୍ଟ ଚୋରି କରିବା ଆହୁରି କଷ୍ଟ ହୋଇଗଲା, କାରଣ ଇଏ ପୀୟୁଷ ଭାଇଙ୍କର ପରିଚିତ ଆଉ ରିପୋର୍ଟକୁ ଠିକ୍ରେ ଦେଖାରେଖା କରିବେ। ପୀୟୁଷ ଭାଇ ନିଜେ ଡିଏନ୍ଏ ରିପୋର୍ଟକୁ ଜଗିକି ବସିଲେ ନା, ମୋତେ ଆଉ କିଛି ଉପାୟ ଭାବିବାକୁ ପଡ଼ିବ।
ବୀଣା, ତୁ ଏତେ ଟେନ୍ସଡ ଭିତରେ କ'ଣ ଦେଖାଯାଉଛୁ? କ'ଣ ହେଇଛି? ଯେମିତି ତୁ ବହୁତ ଡିଷ୍ଟର୍ବ ଅଛୁ, ବହୁତ ଚିନ୍ତା ଭିତରେ ଅଛୁ।
ତମର ସେଥିରେ କ'ଣ ଅଛି? ମୁଁ ଚିନ୍ତାରେ ଥାଏ, ଟେନ୍ସ କି ଡିଷ୍ଟର୍ବ ଥାଏ, ତମେ ତ ଖୁସି ହେବା କଥା ନା?
ସରି ବୀଣା, ମୁଁ ଜାଣିଛି ମୁଁ ଟିକେ ବେଶୀ ରିଆକ୍ଟ କରିଗଲି, ମୋର ଏମିତି ହବାଟା ଉଚିତ ନଥିଲା। କିନ୍ତୁ ବୀଣା, ତୁ ବି କିଛି କମ୍ ରିଆକ୍ଟ କରିନୁ। ତୁ କେବେ ଭାବିଛୁ ତୁ କ'ଣ ସବୁ କହୁଥିଲୁ, କେମିତି ହଉଥିଲୁ? ତୁ ଯାହା କରିଲୁ ସବୁ ଠିକ୍ କଲୁ? ବୀଣା, ମୁଁ ଖାଲି ସତ ଜାଣିବା ପାଇଁ ପଚାରିଦେଲି। ମୁଁ ଜାଣିଛି ତୋର ଏଇଥିପାଇଁ ଡର ନା, ଯଦି ଶିବିକାକୁ ମୁଁ ମୋ ଝିଅ ବୋଲି ପ୍ରମାଣ କରିଦିଏ ତାହେଲେ ତତେ କ'ଣ ମିଳିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।